ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ।
ଆଉ ଆଜି ତ ହେଇଗଲାନ ଦିନ, ଏଇଟା ଶୁକ୍ରବାର। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ କାଟିଛେଁ, ମିର୍ସିଙ୍ଗା ପତର, ଏଇଟା ମିର୍ଚା ଦୁଇଟା କାଟି ଦେଇଛେଁ। ଏଇଟା ତ ଦେଖିକରି ଜାନୁଥିବେ କାଣା ବନାମି, ପୋହା ବନାମି, ଚୁଡ଼ା ଉପମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ସକାଳର ଜଲଖିଆ, ଏଇଟା ଚୁଡ଼ା ଉପମା। ପରିବା ପତର ଦେଇକରି ବନାଲେ ବି ହେସି, ବାକି ପରିବା କିଛି ନି, ମୁଇଁ ପୁରା ସାଧା ସାଧା ହିସାବେ ବନଉଛେଁ। ଏଇଟା ଚୁଡ଼ାକେ ନିକେ ଧୋଇକରି ରଖିଦେଇଛେଁ, ବତୁରି ଯାଇଛେ, ଦେଖୁନ୍ ଫୁଲି ଯାଇଛେ ଏଇଟା ଚୁଡ଼ା। ତ ବନାସି ଇହାଦେ, ବାବୁ ଟିଫିନ୍ ନେଇକରି ଯିବା। ତ ଏଇଟା ପିଆଜ ଆଉ ମିର୍ସିଙ୍ଗା ପତର, ମିର୍ଚା ସବୁ ଟିକେ ପହଲା ଭାଜି ଦଉଛେଁ। ତାପରେ ଏଥିରେ ଚୁଡ଼ାକେ ଦେଇଦେମି। ହଳଦୀ ଲୁଣ ଟିକେ ଦେଇଛେଁ ଏଥି। ବାଦାମ ପକାବାରଟା ନିକେ ପୁରା ଭୁଲି ଯାଇଥିଲି, ବିଲକୁଲ ସୋର୍ ନି ହଉତି, ଇହାଦେ ସୋର୍ କଲି। ତ ଦେଇ ଦେଇଛେଁ ଏଇଟା। ଟିକେ ଭଲସେ ଭାଜିଦେମା, ବାଦାମକେ ପଛେ ଦେଇଛେଁ। ଦେଖୁନ୍, ରେଡ଼ି ହେଇଗଲା ଉପମା। ଏନ୍ତା ଝଡ଼ଲେ ଏକା ଭଲ୍ ହେସି। ବାଦାମ, ମିର୍ସିଙ୍ଗା ପତର, ପିଆଜ ପକେଇକରି କଲାଟା। ଆଉ କେତେ ବଢ଼ିଆ ହେଇଛି ଦେଖୁନ୍। ଟିଫିନ୍ ମୁଇଁ ଭରି ଦେସି ପହେଲା।
ଚୁଡ଼ା।
ବାବୁ ଉଠବାର୍ ଆଗରୁ ଇଟା ମୁଇଁ ବନଉଥିଲି, ତ ଉଠଲାନ ଇହାଦେ ଆଉ ଉଠୁନ୍ ସାର୍ ବୋଲଛେ, ତୋର୍ ଲାଗି ଉପମା ବନେଇ ଦେଇଛେଁ ବୋଇଲି, ତ ସୁଜିର ବନେଇଛ କି ଚୁଡ଼ାର ଉପମା ବୋଲଛେ। ତ ଏଇଟା ଚୁଡ଼ାର ବୋଇଲି ବେଲେ ବନ ସେ ଟିଫିନରେ ଭରି ଦିଅ, ତାର୍ ପରେ ଉଠମି ବୋଲଛେ। ଦେଖୁନ୍, ଇହାଦେ ମୁଇଁ ଗାଧି ଗୁଧା କରି ଆସଲି ଆଉ ଫାଷ୍ଟ ଇଟା ବନାମି ମାହାପୁରୁ ଲାଗି। ଆଜି ପୂଜା କର୍ମିଟା ହେଲାନ ଦିନା ତ ପୂଜା ପୂଜି ନି କରୁଥାଇ। ତ ଏଇଟା ଯେନ୍ ନୂଆ କଢ଼େଇ କାଲି ଦେଖେଇଥିଲି ବ୍ଲଗ୍ରେ, ଭିଡ଼ିଓ ଯେନ୍ ଯାଇଛେ, ନୂଆ କଢ଼େଇ ଯେନ୍ ଏଇଟା ନିକେ ଭଲସେ ଫାଷ୍ଟ ଟିକେ ମାଜି ଦେଇଛେଁ, ଏଇଟା ମାଜି ଦେଇଛେ। ଆଉ ଏଇଟା ଅଟା ବାହାର କରିଛେଁ, ଦେଖୁନ୍। ଅଟାକେ ନିକେ ଭାଜିମି ଆଉ ଭାଜି କରି ରଖିଦେଇଥିମି ଡବା ଗୁଟେ ନେ, ଘିରେ ଭାଜିଦେମି। ଘିଅ ଟିକେ ନେ ଭଲସେ ଭାଜିଦେମା। ନୂଆ କଢ଼େଇ ଏଇଟା ଆଉ ମାହାପୁରୁ ଲାଗି ଇଥି ବନାବାର୍କେ ଭଲ୍ ହେବା। କିଛି ଏଥିରେ ତ ରନ୍ଧା ରନ୍ଧି ଷ୍ଟାର୍ଟ ନି ହେବାର୍ ଥାଏ, ତ ମୁଇଁ ଭାବିଲି ଆଜି ପୂଜା କର୍ମି, ମାହାପୁରୁ ଲାଗି ଫାଷ୍ଟ ବନାସି ଏଥି। ତ ଅଟା ଟିକେ ଫାଷ୍ଟ ଭୋଗ ଲଗାମି, ତ ଭାଜି କରି ରଖିଦେସି ଆରୁ ପୂଜା ପୂଜି ଇହାଦେ ମୋର୍ ଷ୍ଟାର୍ଟ କର୍ମି। ସକାଲୁ ଟିଫିନ୍ ବନେଇ ସାରିଲା ପରେ ଆଜି ଗ୍ୟାସ୍ ଗୁସା ଫେର୍ ଭଲସେ ପୁଛିଦେଲି। ଗାଧେଇ କରି ଆଇଲି ଆଉ ଏଇଟା ଭଲସେ ଗ୍ୟାସ୍ ଟିକେ ଭଲସେ ପୁଛିଦେଲି ସବୁଆଡ଼ୁ। ଏଥିରେ ମୁଇଁ ପୁରା ଦେଶୀ ଘି ଦେମି, ନିଜେ ବନେଇଛେଁ ଏଇଟା, ନିଜର ହାତ ତିଆରି ଦେଶୀ ଘି। ତ ପହେଲା ଘି ଟିକେ ଦେଇଦେମି, ତାପରେ ଅଟାକେ ଦେମି। ତ ଏଇଟା ଭାଜୁଛେଁ ଇହାଦେ, ଚିନି ବି ଦେଇଦେଲି। ଚିନି ନି ଦେଲେ ବି ହେସି, ଯେତେବେଲେ ଭୋଗ ଲଗାବ କିନି ସେତେବେଲେ ବି ଚିନି ଟିକେ ଦେଇକରି କରବ ବେଲେ ହେସି। ଦେଇ ଦେଇଛେଁ, ଲାଗିଯିବା ଏନ୍ତା ଦେଖୁନ୍, ତଲେ ଟିକେ ଟିକେ ଲାଗିଯାଉଛି। ତ ଏଇଟା ଦେଖୁନ୍, ଭାଜି ସାରିଲି। ଆଉ ଏଇଟା ନିକେ ଇ ଡବା ମାଜିଛେଁ, ଇ ଡବାରେ ଭରମି ଏଇଟା। ଭଲସେ ଟିକେ ଶୁଖିଯାଉ। ତ ଯାଏସିଁ ଭୋଗ ଲଗେଇଦେମି ଆଉ ପୂଜା କରମି। ତ କରିସାରିଲି ପୂଜା ଏଇଟା ମୁଇଁ। ରାଧେ କୃଷ୍ଣ।
ଅଟାରେ ହେଟା ଲଡୁ ବନେଇଦେଲି, ମୋର୍ ମାହାପୁରୁ ଲାଗି ଭୋଗ ଦେଇଛେଁ।
ତ ଇହାଦେ ଇଟା ମୋର୍ ଜଷ୍ଟ ପୂଜା ସାରିକରି ଆସୁଛେଁ। ଆଉ ଆଜି ପୂଜା ପାଠ ନିକେ ବହୁତ ହେଇଯାଇଛେ ବେଲେ କହେମି ସଫା ସୁତରା ଆଜି ବହୁତ ମୋର୍ ଥିଲା। ଆଉ ହେଟା ଭୋଗ ବନାଲି ଆଉ ଭୋଗ ଦେଇଛେଁ, ଅଟା ଭାଜିକରି ହେଟା ମହାପ୍ରଭୁ ଠାନେ ଲଗାଲି। ଆଉ ରନ୍ଧା ବଢ଼ା ବି ଇଟା ହେଇଗଲାନ, ଭାତ, ଡାଏଲ୍ ଆଉ ଆଲୁ ଭର୍ତ୍ତା ହେତେ ଏକା କରିଛେଁ, ଆଉ କିଛି ନି ବି କରେନ। ଇଆଡ଼େ ଆଜି ଟିକେ ବେଶୀ ଟାଇମ୍ ଦେଲି ବେଲେ ନିକେ ପୂଜାନେ ରନ୍ଧା ବଢ଼ା ହେତିନ କରିଛେଁ। ଡାଲି, ଭାତ ଆରୁ ଆଲୁ ଭର୍ତ୍ତା କରି ହେଟା କରିଦେଲି।
ଆଉ ବାବୁ ତ ଯାଇଛି ସ୍କୁଲ, ତାର୍ ଲାଗି ଏଟା ସକାଲୁ ଫାଷ୍ଟ ଉପମା ଟିକେ ବନେଇଦେଲି, ଚୁଡ଼ା ଉପମା।
ପୂଜାରେ ଯେତେ ଟାଇମ୍ ଦେଲେ ବି ସେଟା କମ୍ ଏ। ଆମେ କେତେ ଟାଇମ୍ ଦେଇପାରମା କହୁନ୍? ସାଫ ସୁତର ଟିକେ ବେଶୀ ଥିଲା।
ଏଇଟା ଦେଖୁନ୍, କାଲି ଯେନ୍ ମୁଇଁ ଏଇଟା ବନେଇଛେଁ, ଏଥିରେ ଏଇଟା ମନି ପ୍ଲାଣ୍ଟ ଦେଇ ଦେଇଛେଁ। ଆଉ ଏଇଟା ଯେନ୍ କାଲି କଲରିଂ କରିଥିଲି ରାଧା, ଏଇଟା ରାଧାଙ୍କର ନାଁ ଲେଖିଛେଁ। କେତେ ସୁନ୍ଦର ଲାଗୁଛେ ଦେଖୁନ୍। ମୋର୍ ଫ୍ରିଜ୍ ଉପରେ ଏଇଟା ରଖିଛେଁ। ଆଉ ଇଟା ଦେଖୁନ୍, କେତେ ବଡ଼୍ ହେଲାନ ଦେଖୁନ୍। ଇଟା ଯେତେବେଲେ ମୁଇଁ ଲଗେଇଥିଲି ନା, ଏଡ଼େ ଛୋଟଟେ ଥିଲା, ଏକଦମ ଏଡ଼େ ଛୋଟଟେ ଥିଲା। ପତର୍ ମାନେ ବି ଏଡ଼େ ନାଇଁ, ଏକଦମ ଛୋଟ ଛୋଟ ପତର୍ ହେଇଥିଲା। ଏଇଟା ଏତେ ଦୂର ଲମ୍ବି ଗଲାନ। ଏଇଟା ଦେଖୁନ୍, ମୋର୍ ମାହାପୁରୁ ଲାଗି ଭୋଗ, ଅଟା, ଘି, ଚିନି ସବୁ ମିକ୍ସ ହେଇଛେ। ଡବାନେ ଭରିଦେଲିନ, ମାହାପୁରୁ ଘରେ ରଖିଦେମି ଇହାଦେ। ଆଉ ଭୋଗ ଲଗାଲା ଟାଇମ୍ରେ ଏଇଟା ଭୋଗ ଦେମି, ଫେର୍ ସରିଲେ ଫେର୍ ବନାମା। ଦେଖୁନ୍, ଏଇଟା ନିକେ ଡାଲି ବି ଏଇଟା ପରଝି ଦେଇଛେଁ। ପିଆଜ ଲେସୁନ୍ ନି ଦେଇନ, ସାଧା ପରଝି ଦେଇଛେଁ। ଆଉ ଏଇଟା ଭାତ। ଆଉ ଇଆଡ଼େ ବି କରିଦେଇଛେଁ ଆଲୁ ଭର୍ତ୍ତା। ଏତେ ନ ଆଜିର ରନ୍ଧା ବଢ଼ା, ଭାତ, ଡାଲ୍, ଆଲୁ ଭର୍ତ୍ତା, ମୁଗ୍ ଡାଲ୍, ଭାତ ଆରୁ ଆଲୁ ଭର୍ତ୍ତା କରି ଖାଇଦେମୁନ ଇହାଦେ।
କରି ସାରିଲୁନ, ଇହାଦେ ଖାଇବି।
ଆମେ ମାମାମ୍ କଲମୁ। ଥଣ୍ଡା ହେଇଯାଇଛେ, ନାକ ଟିକେ ଚୁଟି ହେଇଯାଉଛେ।
ଯୋ ଭାତ ଆନମା, ଖାଇମା।
ଖାନା ପିନା ସାରିକରି ବାସନ ମଜା କାମଟା ବି ସରିଗଲା। ଆଉ ସବୁ ଥରିକେ ପକେଇ ଦେଇଥିଲି ଆଜି ଜଲଖିଆ ପତର ଖାଇଲାଟା ଇହାଦେ ମାଜୁଛେଁ। ଗ୍ୟାସ୍ ଚୁହ୍ଲା, ମୋର୍ କିଚେନ୍ ବି ସାଫ ସୁତର କରିଦେଲି।
ମୋର୍ କପଡ଼ା ଲତା ଉଲି ଦଉଁ, ବର୍ଷା ବର୍ଷି ହେବା।
ବାବୁରଟା ସବୁ ଇଟା ଗୁଟେ ଲାଇନ୍ ପୁରା ଶୁଖେଇ ଦେଇଛେଁ।
ହ୍ୟାଲୋ, ଫୋନ୍ ଦେଖୁଛୁ ଯେ? ତୋର କପଡ଼ା ଲତା ମୁଇଁ ଇଟା ଉଲି ଯାଇଥିଲି, ବୁଝଲୁ? ଏ ବାବୁ, ତୋର କପଡ଼ା ଲତା ଏଇଟା ଉଲି ଯାଇଥିଲି ବାରିଆଡ଼େ।
ସବକର।
ଦେଖ।
ଇଟା।
I love you. Wow, mom.
Heart ଗୁଟେ।
ଦେ।
ହଁ, ହାର୍ଟ।
ମମି ପାପା ଲାଗି।
ଆମେ ଦେଖ।
ଆଜି ସ୍କୁଲରେ ବନେଇଛ କେଁ?
ଆଜି ନି ବନେଇଟା।
କେବେ ବନେଇଥିଲ?
ଅଲଗା ଦିନ। ଆମେ ଇହାଦେ ସନ୍ଧ୍ୟା ଆଉ ଆଳତି ଦେମୁ।
ସନ୍ଧ୍ୟା ଆଳତି ଦେମା ଚାଲ୍। ହେଲା, ମହାପ୍ରଭୁ ଠାନେ ଭଜନ କର୍ମା।
ଗାନା ବି ଲଗେଇ ଦେସି।
ନାଇଁ, ଇହାଦେ ନାଇଁ ଲଗା। ଶୁନ୍ ତ, ଇଆଡ଼େ ଦେଖ। ଭଜନ କର୍ମା କହିଦେ।
ଭଜନ କର୍ମା।
ମହାପ୍ରଭୁର ଭଜନ କର୍ମା ଇହାଦେ।
ରାତ ବଜେ, ସକାଳ ବଜେ କହିଥିଲି ଯେ ଲଗାମି ରାତ ବଜେ।
ଚାଲ ଭଜନ କର୍ମା ମହାପ୍ରଭୁ ଠାନେ। ଇହାଦେ ଇଟା ମୁଇଁ ସନ୍ଧ୍ୟା ଦେଇକରି ଆସୁଛେଁ, ସନ୍ଧ୍ୟା ଆଲତି। ଆଉ ଇହାଦେ କାଣା ବନାମି କହେମି? ଫାର୍ଷ୍ଟ ତ ବନାମି ଚା ଟିକେ, ଚା ପିଇମି। ତାରପରେ ବନାମି ଆଜି ମୁଇଁ ବ୍ରେଡ୍ କଷ୍ଟାର୍ଡ। ଆଉ କେନ୍ତା କରି କାଣା ବନଉଛେଁ ଚାଲୁନ୍ ଦେଖାମି। କାଲି ବନେଇଥିଲି ଫ୍ରୁଟ୍ କଷ୍ଟାର୍ଡ, ଆଉ ଇହାଦେ ବନାମି ବ୍ରେଡ୍ କଷ୍ଟାର୍ଡ। ଚିନି ଟିକେ ଦେଇଦେସି ପହେଲା। ଇଆଡ଼େ ଏଇଟା ଗୁଲୁଛେଁ। ତ ଏଥିରେ ମୁଇଁ କେଶର ଟିକେ ପକେଇଦେମି, ପଛେ ଫିର୍ ଟିକେ ଦେଇଦେମା। ତ ଏଇଟାକେ ଇହାଦେ ମୁଇଁ ଫ୍ରିଜରେ ରଖିଦେଇଥିମି, ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା।
ଢେଣା ହେଇଯାଏସି।
ଟିକେ ବସିଯିବା, ଥଣ୍ଡା ହେଇଯିବା, ତାର୍ ପରେ ମୁଇଁ ବ୍ରେଡ଼ର ଇଆଡ଼େ ତିଆରି କରୁଛେଁ। ଏଇଟା ଦେଖୁନ୍, ମୁଇଁ ଚାରିଟା ବ୍ରେଡ଼୍ ନେଇଛେଁ। ଏଟାକେ ଫାର୍ଷ୍ଟ କାଟିଦେମି। ଆଉ ଇ ଏନ୍ତାରେ କାଟ୍ମା। ଏଇଟା ନିକେ ଇ ସାଇଡ଼୍ର ବାହାର କରିଦେଲେ ବି ହେସି, ବାକି ମୁଇଁ ବାହାର ନି କରେନ୍, ଥିବା ଯେନ୍ତା କଲେ ହେସି, ଥିବା ଆଉ କର୍ମି। ଏଇଟା ଏନ୍ତା କରି ସବୁ ଏଇଟା କାଟି ଦେଇଛେଁ। ଏଇଟାକେ କାଣା କହେସନ୍ ବେଟା, କାଁ ସେପ୍ କହେସନ୍?
ସ୍କୋୟାର।
ସ୍କୋୟାର କହେସନ୍।
ସର୍କଲ ବନେଇଦେବ କେନ ବି।
ତାପରେ ଏଟାକେ ମୁଇଁ ଇହାଦେ ଟିକେ ଫ୍ରାଏ କରିଦେମି। ଆପଣମାନେ ଏଟାକେ ଘିରେ କଲେ ବି ହେବା ଆଉ ତେଲରେ କଲେ ବି ହେବା। ତ ଚାଲୁନ୍ ଇହାଦେ ଏଟାକେ ବନାମା। ଆଡ଼େ ଏତେ ମୁଇଁ ଏଟା ଫ୍ରାଏ କରି ସାରିଲିନ। ଆଉ ଏଇଟା ନିକେ ଛାନସନ୍ ବି ତେଲରେ, ପୁରା ଛାନି ଆନସନ୍, ବାକି ମୁଇଁ ତେଲରେ ନାଇଁ ଛାନି। ଏଇଟା ବ୍ରେଡ଼୍ ଟିକେ ବେଶୀ ତେଲ ପିଇଦେବା ଆଉ ପୁରା ତେଲିଆ ହେଲେ ଭଲ୍ ନି ଲାଗେ। ହେନ୍ତା ବି ତ ବ୍ରେଡ଼୍ ଫ୍ରାଏ କଲେ ବି ତେଲ ପିଇସି ଏକା। ଏଇଟା ଚାରିଟାକେ ଦେଇଦେମି ଇହାଦେ। ଏଇଟା ବି ବାହାର କରିଦେମା। ଦୁଷ୍ଟ ନାଇଁ।
ବାବୁ ଇଟା କାଁ କାଁ ବୋଲୁଥିଲା ଇହାଦେ।
ତ ଫାଷ୍ଟ ଏଇଟା ମୁଇଁ ଏଥିରେ ରଖିଦେସି।
ତ ସବୁତକ ବ୍ରେଡ଼୍କେ ଏନ୍ତା ଫ୍ରାଏ କଲାଟା ଗୁଟେ ଜାଗାରେ ଫାଷ୍ଟ ରଖିଦେମା।
ତାପରେ ଯାଏସି ମୁଇଁ କଷ୍ଟାର୍ଡ଼ ଆନମି ଇହାଦେ। ଦେଖିପାରୁଥିବେ, ଏଇଟା ଇହାଦେ ମୁଇଁ ଫ୍ରିଜରୁ ଆନୁଛେଁ ଆଉ ପୁରା ବସି ବି ଯାଇଛି, ପୁରା ଥଣ୍ଡା ଚିଲ୍ଡ ହେଇଯାଇଛି। ତ ଇହାଦେ ଦେମା। ସବୁଆଡ଼େ ଏନ୍ତା କରି ଦେଇଦେମି ଇହାଦେ। ଦେଖୁନ୍, ଏଇଟା ସବୁତକ ବ୍ରେଡ଼୍କେ ମୁଇଁ ପକେଇଦେଲି। ତାର୍ ଉପରେ ଏଇଟା ଇହାଦେ ମୁଇଁ କେଶର ଟିକେ ଟିକେ ଦେଇ ଦଉଛେଁ। କେଶର ଦେଲେ ଟେଷ୍ଟ ବି ଆଉ ଦେଖବାର୍କେ ବହୁତ ସୁନ୍ଦର ବି। ତ ଦେଖୁନ୍, ରେଡ଼ି ହେଇଗଲା କଷ୍ଟାର୍ଡ ବ୍ରେଡ୍, ବ୍ରେଡ୍ କଷ୍ଟାର୍ଡ।
ତ ଆପଣମାନେ ବି ଏନ୍ତା ବନେଇକରି ଖାଉନ୍, ବହୁତ ସୁନ୍ଦର ଟେଷ୍ଟି ଖାନାଟେ, ନିଜେ ଘରେ ବନେଇକରି ନିଜର ହାତ ତିଆରି ଖାନା। ଆପଣମାନେ ବି ଦେଖିକରି ଜାନିପାରିଥିବେ ତାର୍ କେନ୍ତା କରି କାଣା ବନାଲି ସବୁ ରେସିପିଟା। ଆଉ ଇହାଦେ ମୁଇଁ ବାବୁ ଲାଗି ଫାଷ୍ଟ ଏଟା ଟିକେ ବାହାର କରିଦେମି। ଏଇଟା ଗୋଟେ ସର୍ଟ ଭିଡ଼ିଓଟେ ବନଉଥିଲି।
ଏଇଟା ବାହାର କରିଛେଁ।
ତ ଦେଖୁନ୍, ତାର୍ ଲାଗି ଏଇଟା ମୁଇଁ 5-6 ପିସ୍ ବାହାର କରିକରି ଦେଲି ତାହାକେ ଆଉ ଟେଷ୍ଟ କଲାନ।
ମୁଇଁ ଆନିକରି ଟିକେ ଇହାଦେ ଖାଉଥିଲି, କେତେ ଟେଷ୍ଟ ଲାଗୁଛେ, ବହୁତ ଟେଷ୍ଟ ପୁରା। ଆପଣମାନେ ବି ବନେଇ କରି ଖାଇ ଦେଖୁନ୍, ଟେଷ୍ଟ କରୁନ୍।
କିଛି ମିଠା ବନାବାର ଅଛି ବେଲେ ବି ଇ ଜିନିଷ୍ ବନେଇ ପାରବେ।
ଜଣଙ୍କର ଟିକେ ଦେଖ ଲଲିପପ୍ ମାନେ ଦେଖ, ଲଲିପପ୍ ଦୁଇ ଜଣଙ୍କର। ବାବୁ, ତୋରଟା ଦୁଇ ଜଣଙ୍କରଟା ଦେଖ। ବାବୁ, ତୋରଟା ବି ଦେଖା ଲଲିପପ୍। ହଁ।
ମୋରଟା ଭଲ ଅଛି। ଏ ମୋରଟା ବି।
ନାଇଁ, ଦୁଇ ଜଣଙ୍କରଟା ଭଲ ଅଛି, ଦୁଇ ଜଣ ଖ ମିଶିକରି ଦେଖ, ସିଆଡ଼େ ଫୋନ୍ ରଖ।
ଗୋଲୁ, ମୋର୍ ସେ ଦୁଇ କିଡ଼ା ଗୋଟେ ବାହାରିଲା। ତୋର ସେ ବି ଅଛି, ତୁଇ ଚାବି କରି ପେଟ ଭିତରକେ ପଶେଇ ଦେଲୁ।
ତ ଆଜିର ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରି କରି ଯିବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରବାର୍କେ ନି ଭୁଲବେ, କମେଣ୍ଟ କରବାର୍କେ ବି ନି ଭୁଲବେ। ତ ରହିଲି, ବାଏ ବାଏ।